ଆଜିଠାରୁ ୧୧ଟି ରାଜ୍ୟରେ ଆରମ୍ଭ ହେଲା ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ କାର୍ଯ୍ୟକ୍ରମଟି ଫେବୃଆରୀ ୧୯ ତାରିଖ ପର୍ଯ୍ୟନ୍ତ ଚାଲିବ। ଓଡ଼ିଶାର ୭ଟି ଜିଲ୍ଲାରେ ଫାଇଲେରିଆ ନିରାକରଣ ପାଇଁ ଔଷଧ ସେବନ କାର୍ଯ୍ୟକ୍ରମକୁ ଭିଡିଓ କନଫରେନ୍ସିଂ ଜରିଆରେ ମିଳିତ ଭାବେ କେନ୍ଦ୍ର ଓ ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ଓଡ଼ିଶାର ବଲାଙ୍ଗୀର, ଖୋର୍ଦ୍ଧା, କଟକ, କନ୍ଧମାଳ, କଳାହାଣ୍ଡି, ନୟାଗଡ଼ ଓ ରାୟଗଡ଼ା ଜିଲ୍ଲାରେ ଫାଇଲେରିଆ ନିରାକରଣ ପାଇଁ ସାମୂହିକ ଔଷଧ ସେବନ ଏମ୍ଡିଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ୭ଟି ଜିଲ୍ଲାରେ ପ୍ରାୟ ୪୫,୮୯,୭୯୪ ଲୋକଙ୍କୁ ଔଷଧ ଖାଇବାକୁ ଦିଆଯିବା ପାଇଁ ଲକ୍ଷ୍ୟ ରହିଛି। ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ୧୬,୭୪୭ ଡ୍ରଗ୍ ଆଡମିନିଷ୍ଟ୍ରେସନ ବା ସ୍ୱେଚ୍ଛାସେବୀଙ୍କୁ ତାଲିମ ଦିଆଯାଇ ନିୟୋଜିତ କରାଯାଇଛି। ଏହା ସହିତ କାର୍ଯ୍ୟକ୍ରମର ସଠିକ୍ ତଦାରଖ ପାଇଁ ୧,୭୧୨ ଜଣ ସୁପରଭାଇଜର ନିୟୋଜିତ ଅଛନ୍ତି। ତାଲିମପ୍ରାପ୍ତ ସ୍ୱେଚ୍ଛାସେବୀମାନେ ଘରକୁ ଘର ଯାଇ ଔଷଧ ଖୁଆଇବେ। ଭ୍ରାମ୍ୟମାଣ ଟିମ୍ଗୁଡ଼ିକ ସ୍କୁଲ, କଲେଜ ଓ ଅଫିସକୁ ଯାଇ ଔଷଧ ଖୁଆଇବେ। ତେବେ ଆଇଭରମେକ୍ଟିନ୍ ବଟିକା ଓ ୬ ବର୍ଷରୁ ଅଧିକ ବୟସର ଲୋକମାନଙ୍କୁ ଉଚ୍ଚତା ଅନୁଯାୟୀ ଏ ବଟିକା ଦିଆଯିବ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗ ସହିତ ସମନ୍ୱୟ ଲୋଡ଼ାଯାଇଛି।
ଏମ୍ଡିଏ ଯେଉଁ ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ ୧୦ ତାରିଖରେ ବିଭିନ୍ନ ରାଜ୍ୟରେ ଆଜି ଲଞ୍ଚିଂ ହେଉଛି। ସେହି ପର୍ଯ୍ୟାୟରେ ଆମର ବି ରାଜ୍ୟରେ ୭ଟା ଜିଲ୍ଲାରେ ଏମ୍ଡିଏ କାର୍ଯ୍ୟକ୍ରମ ହେଉଛି। କେନ୍ଦ୍ର ସରକାର ଏ ଉଦ୍ଘାଟନ କରୁଛନ୍ତି ସମାରୋହ। ଏ ୭ଟା ଜିଲ୍ଲାରେ ହେବ। ସେ ୭ଟା ଜିଲ୍ଲା ହେଉଛି କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା, କଟକ, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା। ଏ ୭ଟା ଜିଲ୍ଲାରେ ୫୬ଟା ଇମ୍ପ୍ଲିମେଣ୍ଟେସନ୍ ୟୁନିଟ୍ରେ ଇଏ ହେବ କାର୍ଯ୍ୟକ୍ରମ। ଆମର ଲୋକମାନେ ଘରକୁ ଘର ଯିବେ, ସେଠି ଔଷଧ ଖୁଆଇବେ। ଇଏ ନାଇଟ୍ ବ୍ଲଡ଼ ଯେ ସର୍ଭେ କରାହେଉଛି, ବିଭିନ୍ନ ରାତିରେ ରକ୍ତ ପରୀକ୍ଷା କରାହେଉଛି। ରକ୍ତ ପରୀକ୍ଷା କଲା ପରେ ସେଠି ନିର୍ଦ୍ଧାରଣ କରୁଛି କେଉଁ କେଉଁ ଜିଲ୍ଲାରେ କରାଯିବ।